ବବି ଦାସ ତ କାମ କରୁଛନ୍ତି, ବବି ଦାସ ସବୁ ମିଟିଂରେ ଅଛନ୍ତି, ତାଙ୍କର ନାଁ କାହିଁକି ନାହିଁ ସେଇଟା ବିଜେଡ଼ି ସେ ସମ୍ପର୍କରେ କ୍ଲାରିଫିକେସନ୍ ଦେଇପାରିବ। କିନ୍ତୁ ମାନସ ମଙ୍ଗରାଜ କୌଣସି କମିଟିରେ ନାହାନ୍ତି, ତେଣୁ ସେଇଟା ଗୋଟେ ପ୍ରଶ୍ନବାଚୀ ହେଇପାରେ। କିନ୍ତୁ କିଏ କେଉଁ କମିଟିରେ ରହିବ, କ'ଣ ପାଇଁ ରହିବ, କାହାକୁ ରଖିବେ, ସେଇଟା ହେଉଛି ବିଜେଡ଼ିର ସାଙ୍ଗଠନିକ ବ୍ୟାପାର। ସେ ସମ୍ପର୍କରେ କିଛି କହିବା ଠିକ୍ ହେବ ନାହିଁ।
ପକ୍ଷଛେଦନ କରାହଉଛି କି ବବି
ଦେଖନ୍ତୁ, ବବି ଦାସଙ୍କର ପକ୍ଷଛେଦନ ହେଉଛି କି ଆଉ କାହାର ପକ୍ଷଛେଦନ ହେଉଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ବିଜେଡ଼ିର ଯେଉଁ ଅସ୍ତିତ୍ୱ ସେଇଟା ହେଉଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ବିନା ନବୀନ ପଟ୍ଟନାୟକରେ ସେଠି କାହାର ପକ୍ଷ ନାହିଁ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ଆକ୍ଟିଭ୍ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ବିଜେଡ଼ିର ପକ୍ଷ ଠିକ୍ ଅଛି। ସେଠି ବବି ହୁଅନ୍ତୁ ବା ମାନସ ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ସେମାନେ ନବୀନ ବାବୁଙ୍କର ଛାୟାରେ ହିଁ କାମ କରିବେ। ତେଣୁ ଆଗାମୀ ଦିନରେ ଯେଉଁଟା ଗୋଟେ ମଜା କଥା ହେଇଛି ବର୍ତ୍ତମାନ ଯେ ବିଜେପି କହୁଛି ଯେ କିଛି ବିଜେଡ଼ି ନେତା ଆମ ସଂସ୍ପର୍ଶରେ ଅଛନ୍ତି, ବିଜେଡ଼ି କହୁଛି କିଛି ବିଜେପି ନେତା ଆମ ସଂସ୍ପର୍ଶରେ ଅଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଦିଲ୍ଲୀରେ କିଛି ରାଜ୍ୟସଭା ସଦସ୍ୟଙ୍କୁ କିଣିବା ପାଇଁ ବିଜେପି ତତ୍ପରତା ପ୍ରକାଶ କରୁଛି, କାରଣ ତାଙ୍କୁ ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ କରିବା ପାଇଁ ଦରକାର ତାଙ୍କୁ ମାନେ ସଂଖ୍ୟାଗରିଷ୍ଠତା। ସେଇଥିପାଇଁ ସେମାନେ ଅତି କମ୍ରେ ଆଉ 2-3 ଜଣ ବିଜେଡ଼ିର ରାଜ୍ୟସଭା ସଦସ୍ୟଙ୍କୁ କିଣିବେ। ତ ସେ କିଣା ହେବା ପାଇଁ କେଉଁମାନେ ପ୍ରସ୍ତୁତ ହେବେ, କେଉଁମାନଙ୍କ ସହିତ ମୂଲଚାଲ ଚାଲିଛି, ସେଇଟା ବିଜେଡ଼ି ନେତୃତ୍ୱ ସେ ସମ୍ପର୍କରେ ଅବଗତ ଅଛନ୍ତି। ଅନ୍ତତଃ ମୁଁ ଏତିକି ଜାଣେ ଯେ ବିଜେଡ଼ି ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି ଯେ ୟା ପରେ କେଉଁମାନେ ବିଜେପି ଶିବିରକୁ ଯିବେ। ତେଣୁ ବିଜେଡ଼ି ସେଇ ଅନୁସାରେ ନିଜର ପ୍ରସ୍ତୁତି ଆରମ୍ଭ କରୁଛି।
ତାହେଲେ ସାର୍, କେତେ ଜଣ ଯାଉଛନ୍ତି ବିଜେପି ଶିବିରକୁ?
ଅତି କମରେ ଆଉ 2ରୁ 4 ଜଣ ରାଜ୍ୟସଭା ସଦସ୍ୟ ଯିବେ, ଗୋଟିଏ ବର୍ଷ ଭିତରେ ଯିବେ, କାରଣ ଏକା ସାଙ୍ଗରେ ଗଲେ ସେମାନେ ନିର୍ବାଚିତ ହେଇପାରିବେ ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଯେମିତି ଆପଣ ଦେଖିଲେ ଯେ ମମତା ମହନ୍ତ, ତାପରେ ଗଲେ ଯେମିତି ଆପଣଙ୍କର ସୁଜିତ କୁମାର, ତାଙ୍କ ପରେ ଆଉ ଜଣେ ଦୁଇ ଜଣ, ମାନେ 2ରୁ 4 ଜଣ, ମୁଁ କହିବି ଯେ 2ରୁ 4 ଜଣ ସଦସ୍ୟଙ୍କୁ କିଣିବା ପାଇଁ ବିଜେପି ତରଫରୁ ବେଶ ମୂଲଚାଲ ଚାଲିଛି ଏବଂ ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ତେଣୁ ଯେତେବେଳେ ସୁକାନ୍ତ ପାଣିଗ୍ରାହୀ କହୁଛନ୍ତି ଯେଉଁ ବିସ୍ଫୋରଣ ହେବ, ସେ ବିସ୍ଫୋରଣ ନୁହଁ, ସେ ବିସ୍ଫୋରଣ ସମ୍ପର୍କରେ ସମସ୍ତେ ଜାଣିଛନ୍ତି ଯେ 2ରୁ 4 ଜଣ ରାଜ୍ୟସଭା ସଦସ୍ୟଙ୍କୁ ବିଜେପି କିଣିବାକୁ ଚାହୁଁଛି। ଏଇଟା ବିସ୍ଫୋରଣ ନୁହଁ, ଏଇଟା ହେଉଛି ଘୋଡ଼ା ବେପାର ପାଇଁ ପ୍ରସ୍ତୁତ ହେଇଥିବା ଗୋଟେ ଯୋଜନା। ତେଣୁ ଏଥିରେ ବିସ୍ଫୋରଣ ଫିସ୍ଫୋରଣ କିଛି ନାହିଁ। କିନ୍ତୁ ୟାର ପରିଣତି ଯେ ହରିୟାଣା ନିର୍ବାଚନ ପରେ କ'ଣ ହେବ, ଆପଣଙ୍କର ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପରେ କ'ଣ ହେବ ଏବଂ କେନ୍ଦ୍ର ସରକାରରେ ସ୍ଥିତି କ'ଣ ହେବ, ତା ଉପରେ ଅନେକ କଥା ନିର୍ଭର କରୁଛି।
ଏଇଟା କ'ଣ ଗୋଟେ ପ୍ରକାର ମାନେ ଭୟ କି ହରିୟାଣା ଯେଉଁ ନିର୍ବାଚନ ହେଉଛି ତା ପୂର୍ବରୁ ସଂଖ୍ୟାଗରିଷ୍ଠତା କମିଯିବା ପାଇଁ?
ନାଇଁ, ଦେଖନ୍ତୁ, ଭୟ ତ ଡେଫିନାଇଟଲି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ନ ରହିବା, ଯାହାଫଳରେ ୱାକଫ ବିଲ୍ ଆସିପାରିଲା ନାହିଁ। ଏବେ ସେମାନେ ଚେଷ୍ଟା କରୁଛନ୍ତି ଆଗାମୀ ଦିନରେ one nation one election bill ଆଣିବେ। One nation one election bill pass କରିବାକୁ ହେଲେ ଅତି କମ୍ରେ 2/3 ମେଜରିଟି ଦରକାର। 2/3 ମେଜରିଟି ଯେତେ କିଣିଲେ ବି ଧରନ୍ତୁ 160 ସଦସ୍ୟ ଦରକାର, ତାଙ୍କ ପାଖରେ 110 120 ବି ନାହିଁ। ତ ସେଥିରୁ ସେମାନେ କିଣିବେ କେମିତି, କେତେ ଜଣଙ୍କୁ କିଣିବେ? ତେଣୁ ବିଲ୍ ପାସ୍ କଲା ଭଳିଆ ସଂଖ୍ୟା କିଣି ହେବନି, କିନ୍ତୁ ତଥାପି ସେମାନେ ଚେଷ୍ଟା କରିବେ। ଏବଂ ମହାରାଷ୍ଟ୍ର ନିର୍ବାଚନ ପରେ ଆପଣ ଦେଖିବେ ଯେ ନେତୃତ୍ୱ ବିଜେପି ଭିତରେ ନେତୃତ୍ୱ ପରିବର୍ତ୍ତନ ପାଇଁ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଲାଣି। ସଞ୍ଜୟ ଯୋଶୀ, ଯିଏ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ବିରୋଧୀ, ତାଙ୍କୁ ବର୍ତ୍ତମାନ ସଭାପତି ପଦବୀରେ ବସାଇବା ପାଇଁ RSS ଉଦ୍ୟମ କରୁଛି ବିଜେପି ସଭାପତି ପଦବୀରେ। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ନେଇକରି ମଧ୍ୟ ବହୁତ ସମସ୍ୟା ଏବଂ ସଙ୍କଟ ଆଗକୁ ଆସୁଛି। ତ ତାରି ଭିତରେ ସେମାନେ ବିଜେଡ଼ିକୁ କେତେ ଭାଙ୍ଗିପାରିବେ ଏବଂ ଯେଉଁ ଭଳିଆ ଫିଡ଼ବ୍ୟାକ୍ ଆସୁଛି ଯେ 3 ମାସ ପୁରିଲା ପରେ, 100 ଦିନର ସରକାର ପୂରଣ ହେଲା ପରେ ଆପଣ ଦେଖୁଥିବେ ଯେ ବିଜେପି ସଭାମାନଙ୍କର ଲୋକ ହେଉନାହାନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ସେଠି ଚୌକି ଖାଲି ପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କର ଯେତେ ପ୍ରଚାର ସତ୍ତ୍ୱେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଗୋଟେ ଗ୍ରହଣୀୟ ବ୍ୟକ୍ତିତ୍ୱ ହେଇପାରୁନାହିଁ। ତେଣୁ ଓଡ଼ିଶାରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ଆଭାସ ଆପଣ ଆଉ 2-3 ମାସ ପରେ ପାଇବେ।